ଓମ୍ ଶାନ୍ତି। 12 ଫେବୃଆରୀ 2019, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମର ଶିକ୍ଷକ ବିଦେହୀ ଅଟନ୍ତି, ସେଥିପାଇଁ ତୁମକୁ ମନେ ପକାଇବାର ମେହନତ କରିବାକୁ ହେବ। ଯୋଗ କରି କରି ଯେତେବେଳେ ପରୀକ୍ଷା ଶେଷ ହୋଇଯିବ, ସେତେବେଳେ ଘରକୁ ଚାଲିଯିବ। ପ୍ରଶ୍ନ, ପିଲାମାନଙ୍କୁ ୟାଦରେ ରହିବାର ମେହନତ କରିବାକୁ ହେବ, କେଉଁ ପ୍ରକାରର ଧୋକାରେ କେବେ ବି ପଡ଼ିବା ଉଚିତ ନୁହେଁ। ଉତ୍ତର, ମୋତେ ଆତ୍ମାର ସାକ୍ଷାତକାର ହେଲା, ଝିଲିମିଲି ଆଲୋକ ଦେଖିଲି, ଏଥିରେ କୌଣସି ଫାଇଦା ନାହିଁ। ଏହିଭଳି ନୁହେଁ ଯେ ସାକ୍ଷାତକାର କରିବା ଦ୍ୱାରା କିମ୍ବା ବାବାଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା କୌଣସି ପାପ କଟିଯିବ ବା ମୁକ୍ତି ମିଳିଯିବ ନା। ଏହିଭଳି ଭାବିବା ଦ୍ୱାରା ତୁମେ ଆହୁରି ଧୋକାରେ ରହିଯିବ। ତେଣୁ ୟାଦରେ ରହିବାର ମେହନତ କର। ମେହନତ କରିବା ଦ୍ୱାରା ହିଁ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ଏପରି ନୁହେଁ ଯେ ବାବା ଦୃଷ୍ଟି ଦେଲେ ତୁମେ ପବିତ୍ର ହୋଇଯିବ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଓମ୍ ଶାନ୍ତି। ରୁହାନି ବାବା ବସି ରୁହାନି ପିଲାଙ୍କୁ ବୁଝାଉଛନ୍ତି, ପାଠ ପଢ଼ାଇ ଯୋଗ ଶିଖାଉଛନ୍ତି। ଯୋଗ ଲଗାଇବା କୌଣସି ବଡ଼ କଥା ନୁହଁ। ଯେପରି ପିଲା ପାଠ ପଢ଼ିଲେ ନିଶ୍ଚିତ ଭାବରେ ଶିକ୍ଷକଙ୍କ ସହିତ ଯୋଗ ରହିଥାଏ ଯେ ଆମକୁ ଅମୁକ ଶିକ୍ଷକ ପାଠ ପଢ଼ାଉଛନ୍ତି ନିଜ ସମାନ କରିବା ପାଇଁ। ଏଥିରେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ରହିଛି ନା। ବୁଝନ୍ତି ଯେ ଆମେ ଅମୁକ ପଦ ପାଇବା ପାଇଁ ପାଠ ପଢ଼ୁଛୁ। ଏଥିରେ ଶିକ୍ଷକଙ୍କୁ କହିବାକୁ ପଡ଼ିନଥାଏ ଯେ ମୋ ସହିତ ଯୋଗ ଲଗାଅ। ସ୍ୱତଃ ହିଁ ପାଠ ପଢ଼େଇଲା ବାଲାଙ୍କ ସହିତ ଯୋଗ ଲାଗି ରହିଥାଏ। ସାରାଦିନ ତ ଆଉ ବସି ପାଠ ପଢ଼ିନଥାନ୍ତି। ଜନ୍ମ ଜନ୍ମାନ୍ତର ଧରି ପଢ଼ି ଆସିଥିବାରୁ ଅଭ୍ୟାସ ହୋଇଯାଇଥାଏ। ଏଠାରେ ତୁମର ବିଲକୁଲ ନୂଆ ଅଭ୍ୟାସ ଅଟେ। ଇଏ ତ ଦେହଧାରୀ ଶିକ୍ଷକ ନୁହନ୍ତି, ଇଏ ବିଦେହୀ ଶିକ୍ଷକ ଅଟନ୍ତି, ଯିଏକି ପ୍ରତ୍ୟେକ 5000 ବର୍ଷ ପରେ ତୁମକୁ ମିଳୁଛନ୍ତି। ବାବା ନିଜେ କହୁଛନ୍ତି ଯେ ମୁଁ ତୁମର ଦେହଧାରୀ ଶିକ୍ଷକ ନୁହଁ, ସେଥିପାଇଁ ତୁମର ଏହି ସ୍ମୃତି ସ୍ଥାୟୀ ହୋଇ ରହୁନାହିଁ। ତୁମେ ନିଜକୁ ଆତ୍ମା ଭାବିବା ଉଚିତ ଯେ ଆମକୁ ପରମପିତା ପରମାତ୍ମା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ତେଣୁ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ମନେ ପକାଇବାକୁ ହେବ, ଯେତେବେଳ ପର୍ଯ୍ୟନ୍ତ କି ତୁମେ ପରୀକ୍ଷାରେ ପାସ୍ ନ କରିଛ। ଏହିଭଳି ବାବାଙ୍କୁ ମନେ ପକାଇ ପକାଇ ତୁମେ ପରୀକ୍ଷାରେ ପାସ୍ ହୋଇ ପୁଣି ଘରକୁ ଚାଲିଯିବ। ତୁମ ପରୀକ୍ଷା ଶେଷ ହେବା ପରେ ଏ କଳ୍ପର ଡ୍ରାମା ଶେଷ ହୋଇଯିବ। ତୁମେମାନେ ଜାଣିଛ ଯେ ଆମ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଯାହାକି ଆମକୁ କରିବାକୁ ହେବ। ଏକଥା ମଧ୍ୟ ବର୍ତ୍ତମାନ ତୁମେ ଜାଣିଛ, ପଛକୁ ଏକଥା ମନେ ରହିବ ନାହିଁ। ଏଠାରେ ହିଁ ତୁମକୁ ସମସ୍ତ ଜ୍ଞାନ ମିଳୁଛି। ଶିକ୍ଷକ ଆସି ସମସ୍ତ ଜ୍ଞାନ ପିଲାମାନଙ୍କୁ ବୁଝାଉଛନ୍ତି, ଯାହାକି ତୁମକୁ ବୁଝି ପୁଣି ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବା ବାରମ୍ବାର କହୁଛନ୍ତି ପିଲାମାନେ ମନ୍ମନା ଭବ। ଏହି ମନ୍ମନା ଭବର ଅର୍ଥ ମଧ୍ୟ ରହିଛି ନା। ପିଲାମାନେ ଜାଣିଛନ୍ତି ଏହି ଅକ୍ଷର ହିଁ ଠିକ୍ ଅଟେ। ବାବା ନିଜେ କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ ସମୟ ମଧ୍ୟ ଲାଗିବ, ତେଣୁ ତୁମକୁ ନିଜର ଯାଞ୍ଚ ମଧ୍ୟ କରିବାକୁ ହେବ। ଯେପରି ପାଠପଢ଼ାରେ ଅନ୍ୟାନ୍ୟ ବିଷୟ ମଧ୍ୟ ରହିଥାଏ ନା, ଇତିହାସ, ଗଣିତ, ବିଜ୍ଞାନ ଆଦି। ତେଣୁ ଛାତ୍ରଟି ନିଜେ ଜାଣିଥାଏ ଯେ ମୁଁ କେତେ ନମ୍ବରରେ ପାସ୍ କରିବି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଏତିକି ଏତିକି ନମ୍ବର ରଖି ପାସ୍ କରିବୁ। ନିଜକୁ ଦେଖିବା ଉଚିତ, ଆମେ ବାବାଙ୍କୁ ଭୁଲି ଯାଉନାହୁଁ ତ? ଅନେକ ଲେଖୁଛନ୍ତି ବାବା ମାୟା ଆମକୁ ଭୁଲାଇ ଦେଉଛି, ମାୟାର ବହୁତ ତୁଫାନ ଏବଂ ବିକଳ୍ପ ମଧ୍ୟ ଆସୁଛି। କିନ୍ତୁ ନ ବୁଝିବା ଯୋଗୁଁ ଲେଖୁଛନ୍ତି ବାବା ଏହାଦ୍ୱାରା ପାପ ହେବ ନାହିଁ ତ? ଏହିପରି ସବୁ ସଂକଳ୍ପ ବିକଳ୍ପ ଆସିଥାଏ। ଦେଖିବା ଦ୍ୱାରା ହିଁ ଖିଆଲ ଆସିଥାଏ ଯେ ଏହିପରି କରିବୁ, ଏହାଦ୍ୱାରା ପାପ ହେବ ନାହିଁ ତ? ବାବା କହୁଛନ୍ତି ନା, ପାପ ତ ନିଶ୍ଚିତ ଭାବରେ ହେବ ଯେବେ ତୁମେ କର୍ମେନ୍ଦ୍ରିୟ ଦ୍ୱାରା ବିକର୍ମ କରିବ। ବାବା କହୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି, ପ୍ରଥମେ ସତୋପ୍ରଧାନ ଥିଲେ। ଯେପରି ଆମେ ମଧ୍ୟ ପ୍ରଥମେ ସତୋପ୍ରଧାନ ଥିଲୁ, ପୁଣି ତମୋପ୍ରଧାନ ହୋଇଯାଇଛୁ। ବର୍ତ୍ତମାନ ତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ତୁମେମାନେ ଜାଣୁଛ ଆମେ ହିଁ ସତୋପ୍ରଧାନ ଥିଲୁ, ପୁଣି କ୍ରମାନୁସାରେ ତମୋପ୍ରଧାନ ହୋଇଛୁ, ପୁଣି ଆମକୁ ସତୋପ୍ରଧାନ ହେବାକୁ ହେବ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ରହସ୍ୟ ବାବା ହିଁ ବତାଉଛନ୍ତି। ବାବା ବଗିଚାର ମାଲିକ ମଧ୍ୟ ଅଟନ୍ତି। ଜାଣିଛନ୍ତି ଯେ ତାଙ୍କର ବଗିଚା କେତେ ସୁନ୍ଦର ଥିଲା। ବାବାଙ୍କ ପାଖରେ ତ ଜ୍ଞାନ ଅଛି ନା, କେତେ ଫାର୍ଷ୍ଟ କ୍ଲାସ୍ ଈଶ୍ୱରୀୟ ବଗିଚା ଥିଲା। ଏବେ ତ ସୈତାନୀ ବଗିଚା ହୋଇଯାଇଛି। ରାବଣ ରାଜ୍ୟକୁ ସୈତାନୀ ବୋଲି କୁହାଯାଇଥାଏ। ଏଠାରେ ଯେଉଁଠି ଦେଖିବ ମାରପିଟ ଲାଗି ରହିଛି। ବାକି ଆଟମିକ୍ ବମ୍ ଆଦି ମଧ୍ୟ ପ୍ରସ୍ତୁତ କରିସାରିଲେଣି।
ସମସ୍ତେ ଜାଣିଛନ୍ତି ଏହା କୌଣସି ରଖିବାର ଜିନିଷ ନୁହେଁ। ଏହାଦ୍ୱାରା ବିନାଶ ତ ନିଶ୍ଚିତ ହେବ। ଯଦି ବିନାଶ ନ ହେବ ତେବେ ସତ୍ୟଯୁଗ କିପରି ଆସିବ? ଏହା ତ ବିଲକୁଲ ସ୍ପଷ୍ଟ ଅଟେ। ଯଦିଓ ଦେଖାଉଛନ୍ତି ମହାଭାରତ ଲଢ଼ାଇ ଲାଗିଥିଲା, ପାଞ୍ଚ ପାଣ୍ଡବ ବଞ୍ଚିଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ ଏହାର ଫଳାଫଳ ତ କିଛି ବି ହେଲା ନାହିଁ। ଏହିଭଳି ହିଁ ଡ୍ରାମା ରଚନା ହୋଇଛି, ଯାହାକି ବାବା ବସି ବୁଝାଉଛନ୍ତି। ଏହି ଭାରତକୁ ହିଁ ସମସ୍ତେ ଲୁଟି ନେଇଥିଲେ, ଏବେ ପୁଣି ଫେରାଉଛନ୍ତି। ଏହିଭଳି ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲିବେ। ଏ କଥା ମଧ୍ୟ ତୁମେ ଜାଣିଛ ଯେ ବିନାଶରେ ସବୁକିଛି ସମାପ୍ତ ହୋଇଯିବ। ପୁଣି ଥରେ ଭାରତ ସ୍ୱର୍ଗ ହେବ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ରହିବ। ଅନ୍ୟ କୌଣସି ଦେଶ ସେଠାରେ ରହିବ ନାହିଁ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ପୁଣି ଥରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଆସିବ। ଆମେ ପୁଣି ଥରେ ଏହିଭଳି ଦେବୀ ଦେବତା ହେବୁ। ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ରାଜଯୋଗ ଶିଖାଇବା ପାଇଁ। କଳ୍ପ କଳ୍ପ ଅନେକ ଥର ତୁମେ ମାଲିକ ହୋଇଛ। ସାରା ବିଶ୍ୱରେ ଏହାଙ୍କର ରାଜଧାନୀ ଥିଲା। ଏମାନେ ବହୁତ ବୁଦ୍ଧିମାନ ଥିଲେ। ସେଠାରେ ଲକ୍ଷ୍ମୀ ନାରାୟଣଙ୍କୁ ମନ୍ତ୍ରୀଙ୍କ ଠାରୁ ମତ ନେବାର ଆବଶ୍ୟକତା ନାହିଁ। ଏହିଭଳି ଡ୍ରାମା ରଚନା ହୋଇଛି। ପୁଣି ଥରେ ଏହାର ପୁନରାବୃତ୍ତି ହେବ। କୃଷ୍ଣଙ୍କର ମନ୍ଦିରକୁ ସୁଖଧାମ ବୋଲି କହୁଛନ୍ତି। ଶିବ ବାବା ଆସି ସୁଖଧାମ ସ୍ଥାପନ କରୁଛନ୍ତି। ସେମାନେ ନିଜେ କହୁଛନ୍ତି ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ପ୍ରଥମେ ଗୋଟିଏ ଧର୍ମ ଥିଲା, ପରେ ଅନ୍ୟ ଧର୍ମ ସବୁ ଆସିଲା। ପିଲାମାନେ ଆଶ୍ଚର୍ଯ୍ୟ ହେବା ଉଚିତ ଯେ ବାବା ଆମକୁ କିପରି ବାଦଶାହୀ ଦେଉଛନ୍ତି। ବାବା ଆସି ଆମକୁ ଭକ୍ତିର ଫଳ ଦେଉଛନ୍ତି। ଏହା କେତେ ସହଜ ଅଟେ। କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ଏକଥା ସେଇମାନେ ହିଁ ବୁଝିବେ ଯେଉଁମାନେ କି କଳ୍ପ ପୂର୍ବରୁ ବୁଝିଥିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସ୍ୱଦର୍ଶନ ଚକ୍ରକୁ ଧାରଣ କରି ନିଜର ପାପକୁ ଭସ୍ମ କରିବାକୁ ହେବ। ଧ୍ୟାନ ଦିଅ, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପକର୍ମ ନ ହେଉ। କର୍ମାତୀତ ହେବା ପାଇଁ ସ୍ୱୟଂ ମେହନତ କର। 2 ନମ୍ବର ପଏଣ୍ଟ, ସାକ୍ଷାତକାର କରିବା ଆଶା ରଖିବା ଉଚିତ ନୁହେଁ, କାରଣ ସାକ୍ଷାତକାର କରିବା ଦ୍ୱାରା ମୁକ୍ତି ମିଳିନଥାଏ, ପାପ କଟିନଥାଏ। ତେଣୁ ସାକ୍ଷାତକାରରେ କୌଣସି ଫାଇଦା ନାହିଁ। ବାବାଙ୍କୁ ଏହି ଜ୍ଞାନକୁ ମନେ ପକାଇବା ଦ୍ୱାରା ହିଁ ଆତ୍ମାରୁ କଳଙ୍କ ଛାଡ଼ିବ। ବରଦାନ, ନିଜକୁ ନିମିତ୍ତ ମନେକରି ବ୍ୟର୍ଥ ସଂକଳ୍ପ ବା ବ୍ୟର୍ଥ ମନୋଭାବ ଠାରୁ ମୁକ୍ତ ରହୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ମୁଁ ବିଶ୍ୱ କଲ୍ୟାଣ କାର୍ଯ୍ୟର ନିମିତ୍ତ ଅଟେ। ଏହିଭଳି ଦାୟିତ୍ୱର ସ୍ମୃତିରେ ରହିବା ଦ୍ୱାରା କେବେ ବି କାହା ପ୍ରତି ବା ନିଜ ପ୍ରତି ବ୍ୟର୍ଥ ସଂକଳ୍ପ ବା ବ୍ୟର୍ଥ ମନୋଭାବ ସୃଷ୍ଟି ହୋଇପାରିବ ନାହିଁ। କାରଣ ଦାୟିତ୍ୱ ସମ୍ପନ୍ନ ଆତ୍ମାମାନେ ଗୋଟିଏ ବି ଅକଲ୍ୟାଣକାରୀ ସଂକଳ୍ପ କରିପାରିବେ ନାହିଁ। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ନିଜର ମନୋଭାବକୁ ବ୍ୟର୍ଥ ଚିନ୍ତନଯୁକ୍ତ କରିପାରିବେ ନାହିଁ। କାହିଁକି ନା ସେମାନଙ୍କ ବୃତ୍ତି ଅର୍ଥାତ୍ ମନୋଭାବ ଦ୍ୱାରା ବିଶ୍ୱର ବାୟୁମଣ୍ଡଳ ପରିବର୍ତ୍ତନ ହେବ। ସେଥିପାଇଁ ସମସ୍ତଙ୍କ ପ୍ରତି ସେମାନଙ୍କର ଶୁଭ ଭାବନା, ଶୁଭକାମନା ଆପେ ଆପେ ରହିଥାଏ। ସ୍ଲୋଗାନ, ଅଜ୍ଞାନର ଶକ୍ତି କ୍ରୋଧ ଏବଂ ଜ୍ଞାନର ଶକ୍ତି ଶାନ୍ତି ଅଟେ। ଓମ୍ ଶାନ୍ତି।